ପୂର୍ବ କ୍ଲାସରେ ଆମେ ଅପରିମେୟ ସଂଖ୍ୟା ଓ ତା ସମ୍ବନ୍ଧୀୟ ଏକ ଉପପାଦ୍ୟ √2 ଏକ ଅପରିମେୟ ସଂଖ୍ୟାର ପ୍ରମାଣ କରିଥିଲେ। ଆଜି କ୍ଲାସରେ ଆମେ ଅପରିମେୟ ରାଶି ପାଏ ସମ୍ବନ୍ଧରେ ଆଲୋଚନା କରିବା। ଯେକୌଣସି ବୃତ୍ତରେ ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏକ ଧ୍ରୁବକ ସଂଖ୍ୟା, ଯାହାକୁ ପାଏ ଦ୍ୱାରା ସୂଚିତ କରାଯାଇଥାଏ। ଅର୍ଥାତ୍ ଯେକୌଣସି ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ is equal to 2 pi r by 2r। 2r 2r କଟିଗଲା, ଆଉ ରହିଲା pi। 1761 ମସିହାରେ ଗଣିତଜ୍ଞ ଲାମ୍ବେର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ମନେ ରଖ, ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। କିଏ କହିଥିଲେ ନା 1761 ମସିହାରେ ଗଣିତଜ୍ଞ ଲାମ୍ବେର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ। ସେହିପରି ଗ୍ରୀକ ଦାର୍ଶନିକ ଆର୍କିମେଡିସ୍ ଏହାର ଆସନ ମାନ 2207 ବୋଲି ନିର୍ଣ୍ଣୟ କରିଥିଲେ। ମନେ ରଖ ଯେ ପାଏ not equal to 2207, ମାତ୍ର ପାଏ ନିୟରଲି ଇକ୍ୱାଲ ଟୁ 2207। ପାଏର ମାନ 2207 ନୁହେଁ, ପାଏର ଆସନ ମାନ ହେଉଛି 2207। କିଏ କହିଥିଲେ ନା ଗ୍ରୀକ ଦାର୍ଶନିକ ଆର୍କିମେଡିସ୍ ଦର୍ଶାଇଥିଲେ। ବିଭିନ୍ନ ସଭ୍ୟତା ଓ ବିଭିନ୍ନ ସମୟରେ ପାଏର ବିଭିନ୍ନ ଆସନ ମାନର ତାଲିକା ତୁମ ବହିରେ ଦେଇଛି, ତାକୁ ମନେ ରଖିବ। ସେହିପରି ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ପ୍ରଦତ୍ତ ଏକ ସୂତ୍ରର ବ୍ୟବହାର କରି କମ୍ପ୍ୟୁଟର ସହାୟତାରେ ପାଏର ମୂଲ୍ୟ ଦଶମିକ ଚିହ୍ନ ପରେ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ନିରୂପିତ ହୋଇଛି। ଏ ପର୍ଯ୍ୟନ୍ତ ନିରୂପିତ ପାଏର ମୂଲ୍ୟମାନଙ୍କ ମଧ୍ୟରେ ଏହା ସର୍ବାଧିକ ସଠିକ ମାନ ଅଟେ। ଆମେ ଜାଣିଛେ, ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନକୁ ଭାରତ ସରକାର 2012 ମସିହା ଠାରୁ ଜାତୀୟ ଗଣିତ ଦିବସର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାଫଳରେ ଆମେ ପ୍ରତିବର୍ଷ ଡିସେମ୍ବର 22କୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରୁଅଛେ। ସେହିପରି ଇ ଏକ ଅପରିମେୟ ସଂଖ୍ୟା, ଯାହାର ମୂଲ୍ୟ 2ରୁ ଅଧିକ ଓ 3ରୁ କମ୍। ସେହିପରି ଆମେ ଇ କୁ ଏକ ଅପରିମେୟ ସଂଖ୍ୟା କହିଥାଉ, ଯାହାର ମୂଲ୍ୟ 2ରୁ ଅଧିକ ଓ 3ରୁ କମ୍। ସେହିପରି ପରୀକ୍ଷାରେ 1 ମାର୍କ ଆସେ, ଇ ଏକ ଅପରିମେୟ ସଂଖ୍ୟା ହେଲେ ଏହାର ମୂଲ୍ୟ କେତେ? ନା ଇ ଏକ ଅପରିମେୟ ସଂଖ୍ୟା ହେଲେ ଏହାର ମୂଲ୍ୟ 2ରୁ ଅଧିକ ଓ 3ରୁ କମ୍ ହେବ। ସେମିତି ଆଉ ଗୋଟେ ପ୍ରଶ୍ନ, କିଏ ପାଏର ଆସନ ମାନ 2207 ବୋଲି କହିଥିଲେ? ଗ୍ରୀକ ଦାର୍ଶନିକ ଆର୍କିମେଡିସ୍ ପାଏର ଆସନ ମାନ 2207 ବୋଲି ନିର୍ଣ୍ଣୟ କରିଥିଲେ। କେଉଁ ଗଣିତଜ୍ଞ ପାଏ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ? ନା ଗଣିତଜ୍ଞ ଲାମ୍ବେର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ଏକ ଅପରିମେୟ ସଂଖ୍ୟା। ଏବେ ବାସ୍ତବ ସଂଖ୍ୟା ବିଷୟରେ ଆଲୋଚନା କରିବା। ବାସ୍ତବ ସଂଖ୍ୟା ବା ତାକୁ ଇଂରାଜୀରେ ରିଅଲ ନମ୍ବର୍ସ ବୋଲି କୁହାଯାଏ। ସମସ୍ତ ଅପରିମେୟ ସଂଖ୍ୟାମାନଙ୍କ ସେଟକୁ Q dash ଦ୍ୱାରା ସୂଚିତ କରାଯାଏ। ସମସ୍ତ ପରିମେୟ ସଂଖ୍ୟା ସେଟ୍ Q ଓ ଅପରିମେୟ ସଂଖ୍ୟା ସେଟ୍ Q ଡ୍ୟାସର ସଂଯୋଗରୁ ଯେଉଁ ନୂତନ ସେଟ୍ ମିଳେ, ତାହାକୁ ବାସ୍ତବ ସଂଖ୍ୟା ସେଟ୍ କୁହାଯାଏ। ସମସ୍ତ ପରିମେୟ ସଂଖ୍ୟା ସେଟ୍ Q ଓ ଅପରିମେୟ ସଂଖ୍ୟା ସେଟ୍ Q ଡ୍ୟାସର ସଂଯୋଗରୁ ଯେଉଁ ନୂତନ ସେଟ୍ ମିଳେ, ତାହାକୁ ବାସ୍ତବ ସଂଖ୍ୟା ସେଟ୍ କୁହାଯାଏ। ଏହାକୁ R ଦ୍ୱାରା ସୂଚିତ କରାଯାଏ। ସେହିପରି ଆମେ ଲେଖିପାରିବା R ସମାନ Q union Q dash। ସଂଜ୍ଞା କହିଲେ ସେୟା, ସମସ୍ତ ପରିମେୟ ସଂଖ୍ୟା ସେଟ୍ Q ଓ ଅପରିମେୟ ସଂଖ୍ୟା ସେଟ୍ Q ଡ୍ୟାସର ସଂଯୋଗରେ। ତାହେଲେ Q union Q dash is equal କେତେ ହେଲା? R। ସେହିପରି Q intersection Q dash ସମାନ କେତେ ହେବ? Q କହିଲେ ପରିମେୟ ସଂଖ୍ୟା ସେଟ୍, Q dash କହିଲେ ଅପରିମେୟ ସଂଖ୍ୟା ସେଟ୍। ତା ମାନେ ଏମିତି କିଛି ସଂଖ୍ୟା ଅଛି କି ଯେଉଁ ସଂଖ୍ୟାଟି ପରିମେୟ ହୋଇଥିବ ଆଉ ଅପରିମେୟ ହୋଇଥିବ? ତ ଏମିତି କିଛି ସଂଖ୍ୟା ନାହିଁ। ତାହେଲେ Q intersection Q dash is equal to phi। ସେହିପରି ଗୋଟେ ଭେନ୍ ଚିତ୍ର କଲେ N, N star, Z, Q, R। N subset of N star subset of Z subset of Q subset of R। N set ର ସମସ୍ତ ଉପାଦାନ N star ରେ ଅଛି, N star ର ସମସ୍ତ ଉପାଦାନ Z ରେ ଅଛି, Z ର ସମସ୍ତ ଉପାଦାନ Q ରେ ଅଛି, Q ର ସମସ୍ତ ଉପାଦାନ R ରେ ଅଛି। ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟରେ ଅଛି, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ସେଟରେ ଅଛି, ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ପରିମେୟ ସଂଖ୍ୟା ସେଟରେ ଅଛି, ସମସ୍ତ ପରିମେୟ ସଂଖ୍ୟା ସେଟ୍ ବାସ୍ତବ ସଂଖ୍ୟା ସେଟରେ ଅଛି। ତାହେଲେ N, N star, Z, Q ସମସ୍ତ ସଂଖ୍ୟା ସେଟ୍ R ବା ବାସ୍ତବ ସଂଖ୍ୟା ସେଟରେ ରହିବେ। ଲକ୍ଷ୍ୟ କର, X ଓ Y ବାସ୍ତବ ସଂଖ୍ୟା ଦ୍ୱୟ ଉଭୟ ଅପରିମେୟ ହେଲେ ଯୋଗଫଳ x plus y କିମ୍ବା ଗୁଣଫଳ xy ପରିମେୟ କିମ୍ବା ଅପରିମେୟ ହୋଇପାରନ୍ତି। ଉଦାହରଣ ସ୍ୱରୂପ ସେ କହିଛି x ଓ y ବାସ୍ତବ ସଂଖ୍ୟା ଦ୍ୱୟ ଉଭୟ ଅପରିମେୟ ହୋଇଥିବେ। ତ x is equal to root 2, y is equal to root 3 ହେଲେ x plus y କେତେ ହେଇଯିବ ନା root 2 plus root 3, ଯାହା ଅପରିମେୟ Y is equal to ମନେକର 1 minus root 2 ହେଲେ x plus y କେତେ ହେବ ନା 1 plus root 2 plus 1 minus root 2, plus root 2 minus root 2 କଟିଗଲା, 1 plus 1 is equal to 2, ଯାହା ପରିମେୟ। ଏଠି ଲକ୍ଷ୍ୟ କର, ଆମେ ଫାଷ୍ଟ ନେଇଥିଲେ x ଆଉ y ଉଭୟ ଅପରିମେୟ, କିନ୍ତୁ ସେମାନଙ୍କର ଯୋଗଫଳ ବାହାରିଲା ଅପରିମେୟ। କିନ୍ତୁ ସେକେଣ୍ଡ କ୍ଷେତ୍ରରେ x ଆଉ y ଉଭୟ ଅପରିମେୟ ନେଇଥିଲେ, କିନ୍ତୁ ସେମାନଙ୍କର ଯୋଗଫଳ ବାହାରିଲା କ'ଣ? ପରିମେୟ। ଏବେ ଗୁଣଫଳକୁ ଆସିବା। ସେମିତି x ର ମାନ √2 ଓ y ର ମାନ √3 ହେଲେ x into y ସମାନ √2 into √3 ସମାନ √6 ହେବ, ଯାହା ଅପରିମେୟ। ସେହିପରି x ର ମାନ 1 plus √2, y ର ମାନ 1 minus √2 ହେଲେ x into y ସମାନ 1 plus √2 whole into 1 minus √2। A plus b whole into a minus b ସୂତ୍ର ହେଲା a ର ସ୍କୋୟାର ମାଇନସ b ର ସ୍କୋୟାର, 1 ର ସ୍କୋୟାର ମାଇନସ √2 ର ସ୍କୋୟାର ସମାନ 1 minus 2 is equal to minus 1, ଯାହା ପରିମେୟ। ସେମିତି ଗୁଣଫଳରେ କ'ଣ ହେଲା ନା ଦୁଇଟି ଅପରିମେୟ ସଂଖ୍ୟାକୁ ଗୁଣିଲେ ଗୋଟିଏ ଅପରିମେୟ ହେଉଛି, ସେମିତି ଆଉ ଦୁଇଟି ଅପରିମେୟ ସଂଖ୍ୟାକୁ ଗୁଣିଲେ ଗୋଟିଏ ପରିମେୟ ପାଉଛେ। ତାହେଲେ ଆମେ ନେଇଥିଲେ x ଓ y ବାସ୍ତବ ସଂଖ୍ୟା ଦ୍ୱୟ ଉଭୟ ଯଦି ଅପରିମେୟ ହେଉଛନ୍ତି, ସେମାନଙ୍କର ଯୋଗଫଳ x plus y କିମ୍ବା ଗୁଣଫଳ xy ପରିମେୟ କିମ୍ବା ଅପରିମେୟ ହୋଇପାରନ୍ତି ବୋଲି ଆମେ ଏବେ ଦର୍ଶାଇଲେ। ଆମେ ଆଗରୁ ସଂଖ୍ୟାରେଖାରେ ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟାମାନଙ୍କର ସ୍ଥାପନ ବିଷୟରେ ଜାଣିଛେ। ଏବେ ଆମେ ସଂଖ୍ୟାରେଖାରେ ଅପରିମେୟ ସଂଖ୍ୟାମାନଙ୍କର ସ୍ଥାପନ କରିବା। ପ୍ରଥମେ ଆମେ ଜାଣିବା ସଂଖ୍ୟାରେଖାରେ କିପରି √2କୁ ସ୍ଥାପନ କରାଯାଇପାରିବ। ଇଏ ହେଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ AOB। ଏ ବାହୁଟା ଏ ବାହୁ ସହିତ ସମାନ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ AOB। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ମନେକର OA ସମାନ OB 1 ଏକକ, ଇଏ ହେଲା 1 ଏକକ, ଇଏ ହେଲା 1 ଏକକ। ତାହେଲେ କର୍ଣ୍ଣ AB କେତେ ହେଇଯିବ ନା 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହୋଲ ରୁଟ ହବ, ଇଏ ସମାନ 1 ପ୍ଲସ୍ 1 ର ହୋଲ ରୁଟ ହବ, ସମାନ √2 ଏକକ। ତାହେଲେ ଆମେ √2 କେମିତି ନିର୍ଣ୍ଣୟ ହେବ ପାଇଗଲେ। ଏବେ √2 ସଂଖ୍ୟାରେଖାର କୋଉଠି ରହିବ ଆଗ ସେ ବିଷୟରେ ଜାଣିବା, ତାପରେ ତାକୁ ସଂଖ୍ୟାରେଖାରେ ସ୍ଥାପନ କରିବା। ଆମେ ଜାଣୁ 1 less than 2 less than 4, ଉଭୟର ବର୍ଗମୂଳ ନେଲେ square root of 1 less than square root of 2 less than square root of 4, ଇଏ ସମାନ 1 less than square root of 2 less than 2। ତାହେଲେ √2 ସୂଚାଉଥିବା ବିନ୍ଦୁଟି ସଂଖ୍ୟାରେଖାର 1 ଆଉ 2 ସୂଚାଉଥିବା ବିନ୍ଦୁ ଦ୍ୱୟ ମଧ୍ୟରେ ଅବସ୍ଥିତ ହେବ। ତାହେଲେ ଆମେ ଜାଣିଗଲେ ଯେ √2ଟା ସଂଖ୍ୟାରେଖାର 1 ଆଉ 2 ବିନ୍ଦୁ ଦ୍ୱୟ ମଧ୍ୟରେ ଅବସ୍ଥାନ କରିବ। ଏବେ ଆସ ଆକୁ ସଂଖ୍ୟାରେଖାରେ ସ୍ଥାପନ କରିବା। ପ୍ରଥମେ ମୁଁ ଗୋଟେ ସଂଖ୍ୟାରେଖା ଅଙ୍କନ କଲି, x dash x, ଆର ମୂଳ ବିନ୍ଦୁକୁ ମୁଁ ଦେଲି O। ଯେହେତୁ ମୋର ଧନାତ୍ମକ ଦିଗରେ କରିବାର ଅଛି, O ବିନ୍ଦୁରୁ ବା ମୂଳ ବିନ୍ଦୁରୁ ଡାହାଣକୁ ଗଲେ ଏଇଟା ହେଇଯିବ ଧନାତ୍ମକ, ବାମକୁ ଆସିଲେ ଋଣାତ୍ମକ। ତ ବର୍ତ୍ତମାନ ମୁଁ O ରୁ ଏକ ଏକକ ଚାପ କାଟିଲି, ତାର ନାମ A। ସେମିତି OA ଯେତିକି A ରୁ ରଖି ଗୋଟେ ଚାପ, ତାର ନାମ B। ଏ ବିନ୍ଦୁର ନାମ ହେଉଛି 0, ଏ ବିନ୍ଦୁ ହେଉଛି 1, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2। ଆମକୁ ଦେଇଛି 1 ଆଉ 2 ମଧ୍ୟରେ ରହିବ। ତ ଆମେ ପ୍ରଥମେ କ'ଣ କରିବା ନା, ଏଠି ନେଇଥିଲେ କେତେ? ଏକ ଏକକ, ଏଇଟାକୁ ନେଇଥିଲେ ଏକ ଏକକ। ତ ବର୍ତ୍ତମାନ ଏଉଠୁ ଏତିକି ହେଲା ଏକ ଏକକ। ଏଇଠି ମୁଁ କ'ଣ କଲି? 60, 120, 90 କରି ବର୍ଦ୍ଧିତ। ତ ଇଏ ହେଲା କେତେ ଏକକ? ଏକ ଏକକ। ଓ ଏ ଯେତିକି ଏ ରୁ ରଖି ଚାପ ଯୋଉଠି ଛେଦ କଲା ତାର ନାମ ହେଉଛି P। ଇଏ ସେମିତି ହେଇଗଲା ଏକ ଏକକ। ତ ବର୍ତ୍ତମାନ P କୁ O ସହିତ ଯୋଗ କରିଦେଲେ ଇଏ ହେଇଯିବ ଏକ ଏକକ, ଇଏ ହେଲା ଏକ ଏକକ। ଏଇଟା ଯେହେତୁ 90 ଡିଗ୍ରୀ ହେଇଛି ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା ହେଇଯିବ √2। ତାହେଲେ ଆମେ ପାଇଲେ OP ଟା ପାଇଲେ √2 ଏକକ। OP ଯେତିକି ହେଲା ସେତିକି ପରିମିତି ଚାପ, କମ୍ପାସ ମୁନ ଏଠି ରଖି ପେନସିଲ ମୁନକୁ ଆମେ ଏମିତି ଗୋଟେ ଚାପ କାଟିଦେବା, ତାହା ସଂଖ୍ୟା ରେଖାକୁ ଯୋଉଠି ଛେଦ କଲା ତାର ନାମ Q ଦେଇଦିଅ। ତାହେଲେ OP ଯେତିକି OQ ବି ସେତିକି, ଇଏ ହେଲା √2। କିନ୍ତୁ ଆମକୁ ପଚାରିଛି ସଂଖ୍ୟା ରେଖାରେ √2 ବିନ୍ଦୁଟି କ'ଣ କର, ସ୍ଥାପନ କର। ତାହେଲେ ଏଇ ଯୋଉ Q ବିନ୍ଦୁଟି ରହିଲା ଏଇଟା ହଉଛି √2। ତାହେଲେ ଅତଏବ Q ବିନ୍ଦୁର ସ୍ଥାନାଙ୍କ √2। √2 ମାଇନସ୍ 1 କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏଠି ଏ ଦତ୍ତ ଚିତ୍ରରେ ଆମେ √2 କୁ ସଂଖ୍ୟା ରେଖାରେ ସ୍ଥାପନ କରିଦେଲେ। √2 ପାଇଁ ଆମେ କ'ଣ କରିଥିଲେ ନା √2ଟି 1 ଆଉ 2 ସଂଖ୍ୟା ରେଖାରେ ଥିବା 1 ଆଉ 2 ବିନ୍ଦୁ ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲା। ସେମିତି √2 ମାଇନସ୍ 1 କ'ଣ ହବ ନା ଆମେ ଯାହା ଲେଖିଥିଲେ ସେମିତି ଲେଖିଯିବା। ତାପରେ ଷ୍ଟେପ କହିଦଉଛି, 1 less than √2 less than 2। ବର୍ତ୍ତମାନ √2 ମାଇନସ୍ 1 ପାଇଁ ଆମେ ଉଭୟତରୁ 1 ବିୟୋଗ କରିବା। 1 minus 1 less than √2 minus 1 less than 2 minus 1 implies 1 1 ଗଲେ ଆମେ 0 ପାଇବା, less than √2 minus 1 less than 1। ତା ମାନେ √2 minus 1 ଟା ସଂଖ୍ୟା ରେଖାର 0 ଆଉ 1 ମଧ୍ୟରେ ରହିବ। 0 ଆଉ 1 ବିନ୍ଦୁ ମଧ୍ୟରେ, ଇଏ ହେଲା 0, ଇଏ ହେଲା 1, ଏଇ ଦିଟା ବିନ୍ଦୁର ମଧ୍ୟରେ ରହିବ। ତାହେଲେ ଆମେ ୟାକୁ କେମିତି କରିବା? ଦେଖ, ଆମେ ନେଇଛେ OA ହେଲା କେତେ ଏକକ? ଏକ ଏକକ। ମୁଁ କ'ଣ କଲି ନା Q ରୁ କମ୍ପାସ ମୁନ ରଖିକି ଏପଟୁ ମୁଁ ଏକକ ଗୋଟେ ଚାପ ମାନେ ରେଖାଖଣ୍ଡ ଅଙ୍କନ କଲି, ଯୋଉଠି ଛେଦ କଲା ତାର ନାମ R ହବ। ତା ମାନେ ମୁଁ RQ ନେଲି ବା RQ ସମାନ ଏକ ଏକକ। ଆମେ ଆଗରୁ ପାଇଥିଲେ OQ ଟା ସମାନ √2 ଏକକ। ଏ ଟୋଟାଲଟା ହେଲା √2।
R Q ସମାନ 1, ତାହେଲେ ଆମେ √2 ମାଇନସ୍ 1 ପାଇଗଲେ। ତାହେଲେ ଏଇ ବିନ୍ଦୁଟି √2 ମାଇନସ୍ 1। ତାହେଲେ ଅତଏବ ଆର ବିନ୍ଦୁର ସ୍ଥାନାଙ୍କ √2 ମାଇନସ୍ 1। ଏବେ ଆମେ ସଂଖ୍ୟାରେଖାରେ √2 ପ୍ଲସ୍ 1 ସ୍ଥାପନ କରିବା। ଆଗ ଜାଣିବା √2 ପ୍ଲସ୍ 1 ସଂଖ୍ୟାରେଖାର କେଉଁଠି ରହିବ। ଆମେ ଜାଣୁ 1 less than 2 less than 4, ଉଭୟର ବର୍ଗମୂଳ ନେଲେ square root of 1 less than square root of 2 less than square root of 4 implies ଇଏ ହେଇଯିବ 1 less than root 2 less than 2। ଆମକୁ ଦରକାର √2 ପ୍ଲସ୍ 1, ତ ମୁଁ ଉଭୟରେ 1 ଯୋଗ କରିବି। 1 plus 1 less than root 2 plus 1 less than 2 plus 1। ତାହେଲେ ଆମେ ପାଇବା 2 less than root 2 plus 1 less than 3। ତାହେଲେ √2 ପ୍ଲସ୍ 1 ଟା କେଉଁ କେଉଁ ବିନ୍ଦୁ ମଧ୍ୟରେ ରହୁଛି? 2 ଆଉ 3। ତାହେଲେ √2 ପ୍ଲସ୍ 1 ସୂଚାଉଥିବା ବିନ୍ଦୁଟି ସଂଖ୍ୟାରେଖାର 2 ଓ 3 ସୂଚାଉଥିବା ବିନ୍ଦୁ ଦ୍ୱୟ ମଧ୍ୟରେ ଅବସ୍ଥିତ। ତାହେଲେ ଆମେ ଏବେ ସଂଖ୍ୟାରେଖାକୁ ଯିବା। ପ୍ରଥମେ ମୁଁ ଗୋଟେ ସଂଖ୍ୟାରେଖା ଅଙ୍କନ କଲି, ତା ନାଁ ହେଉଛି ଏଫ ଡ୍ୟାସ୍ ଏକ୍ସ। ତାର ମୂଳ ବିନ୍ଦୁକୁ ମୁଁ ଓ ଦେଲି। ଯେହେତୁ ମୁଁ ଧନାତ୍ମକ ଦିଗରେ ଅଛି, ମୁଁ ଏଉଠୁ ଆଡ଼କୁ ଗଲେ ଧନାତ୍ମକ, ଏଉଠୁ ଆଡ଼କୁ ଆସିଲେ ଋଣାତ୍ମକ। ତାହେଲେ ଆମକୁ ଦେଇଛି 2 ଆଉ 3 ବିନ୍ଦୁ। ତ ଏଉଠୁ ରଖିକି ମୁଁ ଏକକ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ସେ ବିନ୍ଦୁର ନାମ ଦେଲି ଏ। ସେଇଠୁ ସେମିତି ଓ ଏ ଯେତିକି, ଏ ରୁ ରଖି ପୁଣି ଗୋଟେ ରେଖାଖଣ୍ଡ, ତାର ନାମ ବି। ସେମିତି ବି ରୁ ରଖି ଆଉ ଗୋଟେ ରେଖାଖଣ୍ଡ, ତାର ନାମ ସି। ଓ ବିନ୍ଦୁର ସ୍ଥାନାଙ୍କ ହେଉଛି 0, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 2, ସି ବିନ୍ଦୁର ସ୍ଥାନାଙ୍କ ହେଉଛି 3। ଆମକୁ 2 ଆଉ 3 ବିନ୍ଦୁରେ। ତ ବର୍ତ୍ତମାନ ଆମକୁ ପ୍ରଥମେ √2 ଆଙ୍କିବା, ତାପରେ √2 ପ୍ଲସ୍ 1 କରିବା। ମୁଁ ଏଠି କ'ଣ କଲି ନା ବି ବିନ୍ଦୁରେ 60, 120, 90 କରି ବର୍ଦ୍ଧିତ। ଏଉଠୁ ଏତିକି କେତେ ଏକକ ଏକକ? ଏ ପି ଯାହା ବି ରୁ ରଖି ଚାପ ଯୋଉଠି ଛେଦ କଲା ତା ନାମ ପି। ବର୍ତ୍ତମାନ ପି କୁ ମୁଁ ଏ ସହିତ ଯୋଗ, ତା ମାନେ ଇଏ ହେଲା 1 ଏକକ, ଇଏ ହେଲା 1 ଏକକ, ଇଏ ହେଲା √2 ଏକକ। ତାହେଲେ ମୁଁ ଏପି ପାଇଲି କେତେ? √2। ତ ବର୍ତ୍ତମାନ କ'ଣ କରିବା? ଏ ପି ଯେତିକି ସେତିକି ପରିମିତି ଚାପ ଗୋଟେ ଏ ରୁ ରଖିକି, ଏ ପି ଯେତିକି, ଏ ହେଲା କମ୍ପାସ ମୁନ, ପି ଇଏ ହେଲା ପେନସିଲ ମୁନ, ଏମିତି ଗୋଟେ ପରିମିତି ଚାପ ଅଙ୍କନ କରିବା। କଲେ ଯାହା ସଂଖ୍ୟାରେଖାକୁ ଯୋଉଠି ଛେଦ କଲା ତା ନାମ କ୍ୟୁ ଦିଆଯାଉ। ବର୍ତ୍ତମାନ ଆମେ ଏଠି √2 ପ୍ଲସ୍ 1 କିପରି ସ୍ଥାପନ କରିବା ଲକ୍ଷ୍ୟ କର। ଏଠାରେ ଆମେ ପାଇଲେ ଓ ଏ ସମାନ 1 ଏକକ। ସେମିତି ଏ କ୍ୟୁ ପାଇଲେ କେତେ? √2। କେମିତି ନା ଏ ପି ଯେତିକି ଏ ରୁ ରଖିକି ସେଇ ଏପି ରେଖାଖଣ୍ଡ ପରିମିତି ଚାପ ଏମିତି ଅଙ୍କନ କଲେ ଯୋଉଠି କ୍ୟୁ ରେ ଛେଦ କଲା, ତା ମାନେ ଏ କ୍ୟୁ ଟା ହେଲା କେତେ? √2 ଏକକ। ତାହେଲେ ବର୍ତ୍ତମାନ ଓ କ୍ୟୁ କେତେ ହବ? ଓ କ୍ୟୁ ସମାନେ ଓ ଏ ପ୍ଲସ ଏ କ୍ୟୁ, ଇଏ ସମାନେ 1 ପ୍ଲସ √2 ବା √2 ପ୍ଲସ୍ 1। କ୍ୟୁ ବିନ୍ଦୁର ସ୍ଥାନାଙ୍କ √2 ପ୍ଲସ୍ 1। ଏବେ ସଂଖ୍ୟାରେଖାରେ √3 ସ୍ଥାପନ କରିବା। √3 ପାଇଁ ଇଏ ହେଲା ମନେକର ଗୋଟେ ସମକୋଣୀ ତ୍ରିଭୁଜ, ତାର ନାମ AOB। ଯଦି ଏ ବାହୁଟା √2 ଆଉ ଇଏ 1 ହୁଏ, ତାହେଲେ ଏଇଟା √3 ହେବ, କାହିଁକିନା √2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହୋଲ୍ ରୁଟ୍ ଓଭର ସମାନ √2 ର ସ୍କୋୟାର ହେଲା 2 ପ୍ଲସ୍ 1 ର ବର୍ଗ ହେଲା 1 ର ହୋଲ୍ ରୁଟ୍ ଓଭର ସମାନ √3। ତାହେଲେ ପ୍ରଥମେ ଆମେ ଜାଣିବା ସଂଖ୍ୟାରେଖାର √3ଟି କେଉଁଠି ରହିବ। ଆମେ ଜାଣୁ 1 less than 3 less than 4, ଉଭୟର ବର୍ଗମୂଳ ନେଲେ square root of 1 less than square root of 3 less than square root of 4 implies ଇଏ ହେଇଯିବ 1 less than root 3 less than 2। ତାହେଲେ √3 ସୂଚାଉଥିବା ବିନ୍ଦୁଟି ସଂଖ୍ୟାରେଖାର 1 ଓ 2 ସୂଚାଉଥିବା ବିନ୍ଦୁ ଦ୍ୱୟ ମଧ୍ୟରେ ଅବସ୍ଥିତ। ତାହେଲେ ଆମେ ପାଇଲେ ଯେ √3ଟା ସଂଖ୍ୟାରେଖାର 1 ଆଉ 2 ମଧ୍ୟରେ ରହିବ। ଗୋଟେ ରେଖାଖଣ୍ଡ ଅଙ୍କନ କଲି, ତାର ନାମ ହେଉଛି x dash x। ଇଏ ହେଲା ତାର ମୂଳ ବିନ୍ଦୁ ଓ। ଓ ରୁ ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଯାହାର ନାମ ହେଉଛି ଏ। ଓ ଏ ଯେତିକି ଏ ରୁ ରଖି ମୁଁ ପୁଣି ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ତାର ନାମ ବି। ଓ ବିନ୍ଦୁର ସ୍ଥାନାଙ୍କ ହେଉଛି 0, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 2। ମୋର 1 ଆଉ 2 ବିନ୍ଦୁ ମଧ୍ୟରେ ରହିବ। ତ ପ୍ରଥମେ ଆମକୁ √2 ଅଙ୍କନ କରିବାକୁ ପଡ଼ିବ। √2 ପାଇଲେ ଯାଇକି ଆମେ √3 ପାଇବେ। ଆମେ କେମିତି √2 ପାଇଥିଲେ ନା, ଏଠି ଆମେ 60, 120, 90 କରି ବର୍ଦ୍ଧିତ। ତ ଏଇଠୁ ଏତିକି ହେଲା ଏକ ଏକକ। ଏଇଠୁ ରଖି ମୁଁ ଗୋଟେ ଚାପ ଯୋଉଠି ଛେଦ କଲା ତା ନାଁ ପି, ଏଇଟା ବି ଏକ ଏକକ। ତାହେଲେ ପି କୁ ମୁଁ ଓ ସହିତ ଯୋଗ, ଏଇଟା ପାଇଗଲି କ'ଣ ମୁଁ √2। ତାହେଲେ OP ଟା ହେଇଗଲା √2। ତାହେଲେ OP ଯେତିକି ଓ ରୁ କମ୍ପାସ କୋଣ ରଖି ଏଉଠୁ ଗୋଟେ ସେଇ ସମାନ ପରିମିତି ଗୋଟେ ଚାପ ଅଙ୍କନ କଲି, ଯୋଉଠି ଛେଦ କଲା ତାର ନାମ Q। ଏଠାରେ OA equal to AP ସମାନ ଏକ ଏକକ, OP is equal to OQ ସମାନ √2 ଏକକ। ଆମର √2 ଦରକାର ଆଉ 1 ଦରକାର। ତ ଏଇଠୁ ଏତିକି ଆମେ ପାଇଗଲେ କେତେ? √2। ଏହାକୁ ବେସ୍ କରି ମୁଁ ଏଠି ପୁଣି 60, 120,